Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ଗ୍ୟାସ୍ ବିଷୟରେ। ଦେଖ, ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ କ'ଣ ହେଇଥାଏ? ତୈଳକୂପମାନଙ୍କରେ ପେଟ୍ରୋଲିୟମ ସହିତ ମିଶ୍ରିତ ଅବସ୍ଥାରେ ଥାଏ ଏବଂ କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ଅର୍ଥାତ୍ ଆମେ ମାଟି ତଳେ ପ୍ରାକୃତିକ ଗ୍ୟାସ୍କୁ ଦୁଇଟି ଭାବରେ ପାଇପାରିଥାଉ। ଗୋଟିଏ ହେଲା ଯେ ଏହା ପେଟ୍ରୋଲିୟମ ସହିତ ମିଶ୍ରିତ ଅବସ୍ଥାରେ ଥାଏ ଏବଂ ଅନ୍ୟଟି କେବଳ ପ୍ରାକୃତିକ ଗ୍ୟାସ୍ ହିଁ କେତେକ କୂପ ଖନନ ଦ୍ୱାରା ମିଳିଥାଏ। ତ ଏହିଭଳି ଭାବରେ ଆମେ ମାଟି ତଳୁ ପ୍ରାକୃତିକ ଗ୍ୟାସ୍କୁ ପାଇଥାଉ ଏବଂ ଏହି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଅର୍ଥାତ୍ ଏହି ଗ୍ୟାସ୍ର କ'ଣ ଥାଏ? ଏହି ଗ୍ୟାସ୍ରେ ମିଥେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। ତେଣୁକରି ଏହା ଏକ ଉତ୍ତମ ଇନ୍ଧନ ରୂପେ ବିବେଚନା କରାଯାଏ ବା ଏହା ଇନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ମିଥେନ୍ ଗ୍ୟାସ୍ଟି କମ୍ ଜାଳିକି ମଧ୍ୟ ଅଧିକ ଆମକୁ ଉତ୍ତାପ ଦେଇଥାଏ, ଯାହାଫଳରେ ଏହାକୁ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଥାଏ। ଏହି ମିଥେନ୍କୁ ବା ଏହି ପ୍ରାକୃତିକ ଗ୍ୟାସ୍କୁ ଆମେ ଇନ୍ଧନ ରୂପେ କେଉଁ କେଉଁ ସ୍ଥାନରେ ବ୍ୟବହାର କରିଥାଉ? ଦେଖ, ତମେ ତ ଜାଣିଛ ଯେ ବର୍ତ୍ତମାନ ଯେଉଁ ଯାନବାହନ ଗୁଡ଼ିକ ଚାଲୁଛି, ସେଗୁଡ଼ିକ ମୁଖ୍ୟତଃ ପେଟ୍ରୋଲ ଏବଂ ଡିଜେଲ ଦ୍ୱାରା ଚାଲୁଛି ଏବଂ ଏହି ଡିଜେଲ ଓ ପେଟ୍ରୋଲ ଦ୍ୱାରା ଚାଲିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁକୁ ପ୍ରଦୂଷଣ କରିଥାଏ। ଏଥିରୁ ଯେଉଁ ଧୂଆଁ ବାହାରେ, ତାହା ବାୟୁକୁ ପ୍ରଦୂଷିତ କରିଥାଏ ଏବଂ ଏହି ପ୍ରଦୂଷଣକୁ ରୋକିବା ପାଇଁ ଏହି ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ କରାଯାଇ, ଅର୍ଥାତ୍ ତାକୁ ଉଚ୍ଚ ଚାପ ପ୍ରୟୋଗ କରିକି ସିଲିଣ୍ଡର ଭିତରେ ଭର୍ତ୍ତି କରାଯାଏ ଏବଂ ଯାନବାହନ ମାନଙ୍କରେ ଏହାକୁ ବ୍ୟବହାର କରାଯାଏ, ଯାହାଦ୍ୱାରା ଏଥିରୁ ନିର୍ଗତ ହେଉଥିବା ଧୂଆଁ ବାୟୁ କମ୍ ମାତ୍ରାରେ ପ୍ରଦୂଷଣ କରିଥାଏ। ଏହା ମଧ୍ୟ ବାୟୁକୁ ପ୍ରଦୂଷଣ କରିଥାଏ, କିନ୍ତୁ ପେଟ୍ରୋଲ ଏବଂ ଡିଜେଲର ନିର୍ଗତ ଧୂଆଁ ଅପେକ୍ଷା ଏହି ସମ୍ପୀଡ଼ନ ଗ୍ୟାସର ଧୂଆଁରେ କମ୍ ପରିମାଣର ବିଷାକ୍ତ ପଦାର୍ଥ ଥାଏ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ କ'ଣ କରାଯାଇଛି? ଏକ ସିଲିଣ୍ଡରରେ ଏହି ପ୍ରାକୃତିକ ଗ୍ୟାସକୁ ଭର୍ତ୍ତି କରାଯାଇକି ଗାଡ଼ିରେ ଇନ୍ଧନ ରୂପେ ବ୍ୟବହାର କରାଯାଉଛି ଏବଂ ଏହା ଆମ ଭାରତରେ ଚଲି ଆସୁଛି। ସିଲିଣ୍ଡରରେ ଭର୍ତ୍ତି ହେଉଥିବା ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ କୁହାଯାଏ। ଅର୍ଥାତ୍ ଏହାକୁ କ'ଣ କରାଯାଉଛି? ଉଚ୍ଚ ଚାପ ପ୍ରୟୋଗ କରିକି ତାକୁ ଭିତରେ ଭର୍ତ୍ତି କରାଯାଉଛି। ତେଣୁକରି ଏହାକୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ କୁହାଯାଉଛି ଏବଂ ଏହାର ଫୁଲ ଫର୍ମ କ'ଣ ଅଟେ? ମାନେ ଯଦି ଆମେ ଏହାକୁ ଇଂରାଜୀରେ ପଢ଼ିବା, ତାହେଲେ ଏହାକୁ କୁହାଯାଏ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ସର୍ଟ ଫର୍ମ ହେଉଛି CNG। ତ CNG ର ଫୁଲ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଏହାକୁ କମ୍ପ୍ରେସ୍ କରିଦିଆଯାଉଛି, ଚାପ ପ୍ରୟୋଗ କରିକି ତାକୁ ସିଲିଣ୍ଡର ଭିତରେ ଭର୍ତ୍ତି କରାଯାଉଛି ଏବଂ ଯାନବାହନ ମାନଙ୍କରେ ବ୍ୟବହାର ତାହାକୁ କରାଯାଉଛି। ଏହାଦ୍ୱାରା ବସ୍, ମଟର, ବିଭିନ୍ନ ପ୍ରକାର ଯାନବାହନ ଚାଲିଥାଏ। ଆମ ଭାରତର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କୃଷ୍ଣା ଗୋଦାବରୀ ନଦୀତ୍ରୟର ତ୍ରିକୋଣ ଭୂମି ଅଞ୍ଚଳରେ ପ୍ରଚୁର ପରିମାଣର ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି। ଆମ ଭାରତର ବିଭିନ୍ନ ସ୍ଥାନମାନଙ୍କରେ ପ୍ରାକୃତିକ ଗ୍ୟାସ୍ ଦେଖିବାକୁ ମିଳିଥାଏ ଏବଂ ସେହି ସ୍ଥାନମାନଙ୍କରୁ କ'ଣ କରାଯାଇଥାଏ? କୂପ ଖନନ କରିକି ପ୍ରାକୃତିକ ଗ୍ୟାସକୁ ନିର୍ଗତ କରାଯାଏ ଏବଂ ଏହା ବିଭିନ୍ନ ଯାନବାହନ ମାନଙ୍କରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ତା ସହିତ ବିଭିନ୍ନ କଳକାରଖାନାରେ ମଧ୍ୟ ଏହାକୁ ବ୍ୟବହାର କରାଯିବା ସହିତ ଘରେ ମଧ୍ୟ ବ୍ୟବହାର କରିଦିଆଯାଇଥାଏ। ଆମ ରାଜ୍ୟର ଗୁଜୁରାଟର ବରୋଦା, ଯାହାକୁ ଭାଦୋଦରା ନାମରେ ବର୍ତ୍ତମାନ ଜଣାଯାଉଛି, ସେହି ସହରରେ ଏବଂ ଦିଲ୍ଲୀର କେତେକ ଅଞ୍ଚଳରେ ପାଇପ୍ ଦ୍ୱାରା ମଧ୍ୟ ଏହି ଗ୍ୟାସକୁ ଘରେ ଘରେ ପହଞ୍ଚାଇ ଦିଆଯାଉଛି ଏବଂ ଲୋକେ ତାହାକୁ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି। ଆମେ ତ ପ୍ରାକୃତିକ ଗ୍ୟାସ୍ ବିଷୟରେ ଜାଣିନେଲେ, ଏହା କିଭଳି ଭାବରେ ମିଳୁଛି, ଏହାର ବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ଏହାକୁ ପ୍ରାକୃତିକ ଗ୍ୟାସ୍ କାହିଁକି କୁହାଗଲା? ଯେହେତୁ ଏହା ପ୍ରକୃତିରୁ ମିଳୁଛି ଏବଂ ଏହା ଦୁର୍ଲଭ ଅଟେ, କାହିଁକି ଏହାର ବ୍ୟବହାର ଧୀରେ ଧୀରେ ଆସ୍ତେ ଆସ୍ତେ ସରିଯାଉଛି? ତ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏହି ପ୍ରାକୃତିକ ଗ୍ୟାସକୁ ଆମେ ବିଜ୍ଞାନଗାରରେ ପ୍ରସ୍ତୁତ କରିପାରିବା କି? ଯେହେତୁ ବିଜ୍ଞାନ ଏତେ ଆଗକୁ ଗଲାଣି ଏବଂ ଏହି ଗ୍ୟାସକୁ ଯେହେତୁ ଆମେ ଅତି ମାତ୍ରାରେ ବ୍ୟବହାର କରୁଛେ, ନିଶ୍ଚିତ ରୂପେ ଏହା ପ୍ରକୃତିରୁ ଆସ୍ତେ ଆସ୍ତେ ସରିବାକୁ ଯାଉଛି। ତ ବିଜ୍ଞାନଗାରରେ ତାକୁ ଆମେ ପ୍ରସ୍ତୁତ କଲେ ଏହା ଚିରଦିନ ପାଇଁ ଏହିଭଳି ଭାବରେ ଆଗକୁ ଚାଲି ରହିବ। ତ ତମେ କେବେ ଭାବିଛ କି ଏହାକୁ ଆମେ ବିଜ୍ଞାନଗାରରେ ପ୍ରସ୍ତୁତ କରିପାରିବା ବୋଲି? ଠିକ୍ ସେହିପରି ଭାବରେ କୋଇଲା ଏବଂ ପେଟ୍ରୋଲିୟମ ମଧ୍ୟ ସୀମିତ ଅଟେ, ତାହା ମଧ୍ୟ ସରିଯାଉଛି। ତମେ କେବେ ଭାବିଛ କି ତାକୁ ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଇପାରିବ କି? ନା, ଏହାକୁ ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଇପାରିବ ନାହିଁ। ତମେ ତ ଜାଣିଛ ଯେ ଏଇ ଯେଉଁ କୋଇଲା, ପେଟ୍ରୋଲିୟମ ବା ପ୍ରାକୃତିକ ଗ୍ୟାସ୍ ଯେଉଁ ଆଲୋଚନା କରୁଛେ, ଏଗୁଡ଼ିକ କ'ଣ ହେଇଥାଏ? ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ତ ଏଠାରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ମାଟି ତଳେ ଘଟୁଛି, ସେହି ରାସାୟନିକ ପ୍ରତିକ୍ରିୟାଟି ଅତି ଧୀର ବେଗରେ ଚଲିଥାଏ। ଅର୍ଥାତ୍ ତାହାର ଯେଉଁ ପ୍ରତିକ୍ରିୟାଟି ଘଟୁଛି, ତାର ବେଗ ହେଉଛି ଅତି ମନ୍ଥର।
ଯାହାକି କୃତ୍ରିମ ଉପାୟରେ ସମ୍ଭବପର ନୁହେଁ। ଏହି ପ୍ରତିକ୍ରିୟା ବା ଏହି ଧୀର ପ୍ରତିକ୍ରିୟା ବିଜ୍ଞାନଗାରରେ କରାଯାଇପାରିବ ନାହିଁ ଏବଂ ମାଟି ତଳେ ଯେଉଁ ଗୋଟେ ପରିବେଶ ସୃଷ୍ଟି ହେଉଛି, ସେ ପରିବେଶ ଆମେ ବିଜ୍ଞାନଗାରରେ ସୃଷ୍ଟି କରିପାରିବା ନାହିଁ। ତେଣୁକରି ଏହି କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସକୁ ଆମେ ବିଜ୍ଞାନଗାରରେ ପ୍ରସ୍ତୁତ କରିପାରିବା ନାହିଁ। ଯେହେତୁ ବିଜ୍ଞାନଗାରରେ ଏସବୁ ଗୁଡ଼ିକ ପ୍ରସ୍ତୁତ ହେଇପାରିବ ନାହିଁ, ତ ଯାହା ପୂର୍ବରୁ ଗଚ୍ଛିତ ହେଇକି ମାଟି ତଳେ ଅଛି, ସେତିକି ପରିମାଣର ଏଇ ଭୂ ସମ୍ବଳକୁ ଆମେ କ'ଣ କରିବା? ତାକୁ ସଚେତନ ହେଇକି ବ୍ୟବହାର କରିବା। ତ ଆମେ ପ୍ରାକୃତିକ ଗ୍ୟାସ କଥା ଜାଣିନେଲେ। ବର୍ତ୍ତମାନ ଆଲୋଚନା କରିବା ଏଇ ଯେଉଁ ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ଆମେ ସଂଯମତା ଓ ମିତବ୍ୟୟିତା କାହିଁକି ଆବଶ୍ୟକ, କ'ଣ ପାଇଁ ଆମେ ତାକୁ ସଂଯମତାର ସହିତ ବ୍ୟବହାର କରିବା ଉଚିତ। ତ ପ୍ରଥମ କଥାଟି ହେଲା, ଦେଖ ଯେ ଜୀବାଶ୍ମ ଇନ୍ଧନ ତ୍ରୟ, ଅର୍ଥାତ୍ ଆମେ ତିନୋଟି ଜୀବାଶ୍ମ ଇନ୍ଧନ କଥା ଏଇ ଅଧ୍ୟାୟରେ ଆଲୋଚନା କରୁଛେ, ସେଗୁଡ଼ିକ ହେଲା କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ। ତ ଏଗୁଡ଼ିକ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀରେ ସର୍ବତ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ଏହାର ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ଆବଶ୍ୟକତା ଆମ ନୀତିଦିନିଆ ଜୀବନରେ ପଡ଼ୁଛି ଏବଂ ଏହାକୁ ବହୁତ ଲୋକ, ଅର୍ଥାତ୍ ଅସଂଖ୍ୟ ଲୋକ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଯେହେତୁ ଏହା ଅଧିକ ମାତ୍ରାରେ ବ୍ୟବହାର ହେଉଛି, ତେଣୁକରି ଏହା ଶୀଘ୍ର ଲୋପ ପାଇବାକୁ ଯାଉଛି। ତେଣୁକରି ଏହାକୁ ଆମେ ନଷ୍ଟ ନ କରିକି ତାକୁ ଆମେ ଯେତିକି ଆବଶ୍ୟକ ସେତିକି ମାତ୍ରାରେ ବ୍ୟବହାର କରିବା ଉଚିତ। ଦ୍ୱିତୀୟ କଥାଟି କ'ଣ ଯେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିର ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଏହା ଗୋଟିଏ ବର୍ଷ, 2 ବର୍ଷ କିମ୍ବା 5 ବର୍ଷର କଥା ନୁହେଁ। ଏହାକୁ ବର୍ଷ ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ତ ଯେହେତୁ ହଜାର ହଜାର ବର୍ଷ ଆବଶ୍ୟକ ଅଟେ, ତେଣୁକରି ବର୍ତ୍ତମାନ ଯଦି ଏହା ଆମକୁ କ'ଣ କରିବା, ଏହି ପ୍ରାକୃତିକ ଗ୍ୟାସକୁ ବା କୋଇଲା, ପେଟ୍ରୋଲିୟମକୁ ଯଦି ଆମେ ବର୍ତ୍ତମାନ ସମାପ୍ତ କରିଦେବା, ଏହାର ପୁନଃ ଭରଣା କରିବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିବ। ତ ସେ ଯେଉଁ ହଜାର ବର୍ଷର ଯେଉଁ ଗ୍ୟାପଟି ଆସିଲା, ତା ମଧ୍ୟରେ ଲୋକମାନେ କ'ଣ ବ୍ୟବହାର କରିବେ? କୋଇଲା ପାଇବେ କୋଉଠୁ? ବା ଏଇ ଯେଉଁ ଆମେ ପେଟ୍ରୋଲିୟମ କଥା କହୁଛେ, ପ୍ରାକୃତିକ ଗ୍ୟାସ କଥା, ସେଗୁଡ଼ିକ କେମିତି ସୃଷ୍ଟି ହେବ? ତାର ତ ଅଭାବ ବି ଦେଖାଦେବ। ତ ନିହାତି ଭାବରେ ଏହା ଆମ ପାଇଁ ଏକ ସମସ୍ୟା ଅଟେ। ତେଣୁକରି ଆମେ ଏହାକୁ ସଂଯମତାର ସହିତ ବ୍ୟବହାର କରିବା। ନେକ୍ସଟ କଥାଟି ହେଲା ଯେ ବିଜ୍ଞାନଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେ ଏହାକୁ ଯଦି ବିଜ୍ଞାନଗାରରେ ସୃଷ୍ଟି କରାଯାଇ ପାରୁଥାନ୍ତା, ତାହେଲେ ଏହାର ଯେତେ ମାତ୍ରାରେ ବ୍ୟବହାର କଲେ ମଧ୍ୟ ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ଯେହେତୁ ଏହାକୁ ଆମେ ବିଜ୍ଞାନଗାରରେ ପ୍ରସ୍ତୁତ କରିପାରିବା ନାହିଁ, ତେଣୁକରି ତାକୁ ସଂଯମତାର ସହିତ ବ୍ୟବହାର କରିବା ଏବଂ ଆଗକୁ ଯେପରି ଏହାର ଅଭାବ ଦେଖା ନ ଦିଏ, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ଆହୁରି କ'ଣ କରିବା ଉଚିତ ଯେ ଏଗୁଡ଼ିକର ପରିମାଣ ହେଉଛି ସୀମିତ। ଆମେ ଆଗରୁ ଜାଣିଛେ ଯେ ଏହା କ'ଣ ଅଟେ? ଏହା ସୀମିତ ମାତ୍ରାରେ ଅବସ୍ଥିତ ଅଟେ, ଯାହାକି ମାତ୍ର କିଛି ବର୍ଷ ପରେ ସରିଯିବ। ତ ଯାହାଫଳରେ କ'ଣ ହେବ? ଆମର ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟର ସମ୍ମୁଖୀନ ହେବ। ଆମ ପାଇଁ ବର୍ତ୍ତମାନ ତ ଏହି ଗ୍ୟାସ ଗୁଡ଼ିକ ବା ଜୀବାଶ୍ମ ଇନ୍ଧନ ତ ଆମ ପାଇଁ ଉପସ୍ଥିତ ଅଟେ ବା ଆମ ପାଖରେ ଅଛି। ଏହାକୁ ଆମେ ବ୍ୟବହାର କଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏହାକୁ ଯଦି ଆମେ ସଂଯମତାର ସହିତ ବ୍ୟବହାର ନ କରିବା, ତାକୁ ଯଦି ଆମେ ଅଯଥା ବ୍ୟବହାର କରିବା, ତାହେଲେ ଏହା ନିଶ୍ଚିତ ରୂପେ କିଛି ବର୍ଷ ପରେ ସରିଯିବ ଏବଂ ସରିଗଲା ପରେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ସମସ୍ୟା ରୂପେ ସୃଷ୍ଟି ହେବ। ତେଣୁକରି ଆମେ ଏହାକୁ କ'ଣ କରିବା ଉଚିତ? ଆବଶ୍ୟକ ମାତ୍ରାରେ ବ୍ୟବହାର କରିବା ଉଚିତ। ତାପରେ ଦେଖ ଯେ ଏଗୁଡ଼ିକର ବ୍ୟବହାର କରିବା ଦ୍ୱାରା ମଟର ଯାନ ଓ କଳକାରଖାନା ଗୁଡ଼ିକରୁ ନିର୍ଗତ ବିଷାକ୍ତ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ବାୟୁମଣ୍ଡଳକୁ ବିଶେଷ ଭାବେ ପ୍ରଦୂଷିତ କରୁଛି। ତମେ ତ ଜାଣିଛ ଯେ ଏଥି ବିଭିନ୍ନ ଇନ୍ଧନ ବ୍ୟବହାର କରିବା ଦ୍ୱାରା ସେଥିରୁ ବିଷାକ୍ତ ପଦାର୍ଥ ସୃଷ୍ଟି ହୁଏ ଏବଂ ତାହା ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରୁଛି। ଏହା ଫଳରେ କ'ଣ ହେଉଛି? ସବୁଜ କୋଠରୀର ପ୍ରଭାବ, ଅମ୍ଳ ବୃଷ୍ଟି, ପୃଥିବୀର ତାପମାତ୍ରା ବୃଦ୍ଧି, ଏହିଭଳି ବିଭିନ୍ନ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯାହା ଏବଂ ଲୋକ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଆମେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଯେଉଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେଉଛି, ସେହି ବିଷାକ୍ତ ଗ୍ୟାସଟି ଆମ ପାଇଁ କ୍ଷତିକାରକ ଅଟେ। କେବଳ ମଣିଷ ସମାଜ ପାଇଁ ନୁହେଁ, ଏହା ନିର୍ଜୀବ ବସ୍ତୁ ଉପରେ ମଧ୍ୟ ବିଭିନ୍ନ ପ୍ରକାରର କୁପ୍ରଭାବ ପକାଉଛି, ଯେପରିକି ଅମ୍ଳବୃଷ୍ଟି। ବିଭିନ୍ନ ଯେଉଁ ଷ୍ଟାଚ୍ୟୁ ଗୁଡ଼ାକ ରହିଛି ବା ବିଭିନ୍ନ ଯେଉଁ ଆମର ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି, ତାହା ଉପରେ କ'ଣ ହେଉଛି? ଅମ୍ଳବୃଷ୍ଟି ହେଲେ ନିଶ୍ଚିତ ରୂପେ ତାକୁ କ୍ଷତି କରୁଛି। ତ ତେଣୁକରି କ'ଣ କରିବ? ଆମେ ଏଇ ଜୀବାଶ୍ମ ଇନ୍ଧନର ବ୍ୟବହାରରେ ନିହାତି ରୂପେ ସଂଯମତା ରକ୍ଷା କରିବା ଉଚିତ ଏବଂ ମିତବ୍ୟୟୀ ହେବା ନିହାତି ରୂପେ ଆବଶ୍ୟକ। ନହେଲେ ପରବର୍ତ୍ତୀ ସମୟରେ ଏହା ଆମ ପାଇଁ ଏକ ସମସ୍ୟା ସୃଷ୍ଟି କରିବ। ତ ଆମେ ତ ଜାଣିଲେ ଯେ ଏହାର ସଂଯମତା ଆବଶ୍ୟକ। ତ କ'ଣ କଲେ ଆମେ ଜୀବାଶ୍ମ ଇନ୍ଧନକୁ ବଞ୍ଚେଇ ପାରିବା, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥାଟି ହେଲା ଯେ ତମେ କ'ଣ କରିପାରିବ? ଷ୍ଟୋଭ ଯେତେବେଳେ ଜାଲୁଛ, ଯେତିକି ଉତ୍ତାପ ଆବଶ୍ୟକ ତଦନୁଯାୟୀ ଆବଶ୍ୟକ ମାତ୍ରାର ପମ୍ପ ଦେବା ବା ଚାପ ସୃଷ୍ଟି କରିବା ଆବଶ୍ୟକ। ଅଧିକ ପମ୍ପ ଦେଲେ ଅଯଥା ଅଧିକ କିରୋସିନି ଖର୍ଚ୍ଚ ହୁଏ। ତ ଆମେ ଜାଣିସାରିଛେ ଯେ ପେଟ୍ରୋଲିୟମରୁ କିରାସିନି ପାଇଥାଉ ବୋଲିକି। ତ ଏହି କିରୋସିନିଟି କ'ଣ ହେଇଥାଏ? ଆମେ ଯେତେବେଳେ ଷ୍ଟୋଭ ଜାଳିଥାଉ, ସେତିକି ବେଳେ ବ୍ୟବହାର କରାଯାଇଥାଏ। ତ ଆମକୁ ଯେତିକି ଉତ୍ତାପ ଦରକାର, ଆମେ ସେତିକି ମାତ୍ରାର ପମ୍ପ ଦେବା ବା ଚାପ ସୃଷ୍ଟି କରିବା, ଯାହାଫଳରେ ଆବଶ୍ୟକ ପରିମାଣର ସେଥିରୁ ଉତ୍ତାପ ନିର୍ଗତ ହେବ। ଯଦି ଆମେ ଅଧିକ ଚାପ ସୃଷ୍ଟି କରିବା, ତାହେଲେ ଅଧିକ ନିଆଁ ଜଳିବ, ଯାହାକି କ'ଣ ହେବ, ଏହି ଆମର କିରୋସିନିର ଅଧିକ ପରିମାଣରେ ଖର୍ଚ୍ଚ ହେବ। ନେକ୍ସଟ ଆଉ କ'ଣ କରିପାରିବା ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ? ଗ୍ୟାସ୍ ଚୁଲ୍ହା ଜାଳିବା ବେଳେ ଯେତିକି ଉତ୍ତାପର ଆବଶ୍ୟକ, ତଦନୁଯାୟୀ ରେଗୁଲେଟର ଦ୍ୱାରା ଅନୁରୂପ ପରିମାଣର ଗ୍ୟାସ୍ ନିୟନ୍ତ୍ରଣ କରିବା ଆବଶ୍ୟକ। ତମେ ଯେତେବେଳେ ଘରେ ଗ୍ୟାସ୍ର ବ୍ୟବହାର କରୁଛ ରାନ୍ଧିବା ସମୟରେ, ବେଳେ ବେଳେ କ'ଣ ହେଇଥାଏ, ଆମେ କ'ଣ କରିଥାଉ, ଗ୍ୟାସ୍ଟିକୁ ସେଇଭଳି ଭାବରେ ଆବଶ୍ୟକ ନଥିଲେ ମଧ୍ୟ ଜାଳିଥାଉ। ତ ଏହାଦ୍ୱାରା କ'ଣ ହେଉଛି? ଏହି ଗ୍ୟାସ୍ ନଷ୍ଟ ହେଉଛି ଏବଂ ଏହି ଗ୍ୟାସ୍ର ପରିମାଣ ଯେହେତୁ ସୀମିତ, ତାକୁ ଆମକୁ ବଞ୍ଚାଇବାକୁ ପଡ଼ିବ, ତାକୁ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ତେଣୁକରି ତମେ ରାନ୍ଧିବା ସମୟରେ ଧ୍ୟାନ ଦେବ ଯେ ତମକୁ ଯେତିକି ଆବଶ୍ୟକ, ତମେ ଗ୍ୟାସ୍ରେ ରେଗୁଲେଟରକୁ ସେତିକି ପରିମାଣର ହିଁ ଖୋଲା ଛାଡ଼ିବ, ଅର୍ଥାତ୍ ସେତିକି ପରିମାଣର ତମେ ଗ୍ୟାସ୍ ବ୍ୟବହାର କରିପାରିବ। ଏହିପରି ଭାବରେ ଆମେ ଜୀବାଶ୍ମ ଇନ୍ଧନର ସଞ୍ଚୟ କରିପାରିବା। ଆଉ କ'ଣ କରିପାରିବା? କୋଇଲା ଚୁଲିର ବ୍ୟବହାର କରୁଥିଲେ ରୋଷେଇ ଜିନିଷ ସବୁ ପ୍ରସ୍ତୁତ କରିସାରିବା ପରେ ହିଁ ଚୁଲି ଜାଳିବା ଉଚିତ। ଆମେ ଯଦି ଇନ୍ଧନ ରୂପେ କୋଇଲାକୁ ବ୍ୟବହାର କରୁଛେ, ତ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଯେଉଁ ତରକାରୀ ରାନ୍ଧିବାର ଅଛି ବା ଯଦି ଆମକୁ ଅନ୍ୟ କୌଣସି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବାର ଅଛି, ତ ସେହି ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁ ଯେଉଁ ସାମଗ୍ରୀ ଆମକୁ ଆବଶ୍ୟକ ଅଟେ, ପ୍ରଥମେ ତାକୁ ଆମେ କ'ଣ କରିବା? ପ୍ରଥମେ ତାକୁ ଆମେ ଯୋଗାଡ଼ କରିବା, ସବୁକୁ ପ୍ରସ୍ତୁତ କରିବା ଏବଂ ସେହି ସବୁ ଜିନିଷ ଆମ ପାଖରେ ରହିବା ପରେ ଆମେ କୋଇଲା ଚୁଲିର ବ୍ୟବହାର କରିବା। ଏହା ଫଳରେ କ'ଣ ହେବ? କୋଇଲା ଚୁଲିକୁ ଆମକୁ ଯେଉଁ ତାପ ଆବଶ୍ୟକ ହେବ, ଯେଉଁ ଅଯଥା ନଷ୍ଟ ହେଇଥାନ୍ତା, ତାହା କ'ଣ ହେବ? ତାହା ଆମର ସଞ୍ଚିତ ହେଇଗଲା। ତ କାରଣ କୋଇଲା ଚୁଲିକୁ ଲିଭାଇବା ଓ ପୁନର୍ବାର ଜାଳିବା କଷ୍ଟକର ଏବଂ ଏହା ସମୟ ସାପେକ୍ଷ ବ୍ୟାପାର। ଯଦି ତମେ କୋଇଲାର ବ୍ୟବହାର କରୁଛ, ତ ଗ୍ୟାସକୁ ତମେ ଲିଭାଇକି ସଙ୍ଗେ ସଙ୍ଗେ ପୁନର୍ବାର ଜାଳିପାରିବ, କିନ୍ତୁ ଏହି କୋଇଲାକୁ କ'ଣ ଆମେ ଲିଭେଇକି ତାକୁ ପୁଣି ଜାଳିବା କି? ଏହା ସମ୍ଭବ ନୁହେଁ। ଏହା ଆମ ପାଇଁ ଅଧିକ ସମୟ ସାପେକ୍ଷ ଅଟେ, ଅଧିକ ସମୟ ଲାଗିବ। ତେଣୁକରି କୋଇଲା ଚୁଲିର ବ୍ୟବହାର କରୁଥିଲେ ତମେ ପ୍ରଥମେ ସବୁ ଜିନିଷକୁ ପ୍ରସ୍ତୁତ କରିବ ଏବଂ ପରେ ତାକୁ ଜାଳିବ। ଏହିପରି ଭାବରେ ତମେ କୋଇଲାର ସଂରକ୍ଷଣ କରିପାରିବ। ଠିକ୍ ସେହିପରି ଭାବରେ ଆମେ ଆଉ କ'ଣ କରିପାରିବା? ଦେଖ, ଲଣ୍ଠନ ଯଦି ବ୍ୟବହାର କରୁଛ, ଲଣ୍ଠନରେ କିରୋସିନିର ଆବଶ୍ୟକତା ପଡ଼ିଥାଏ ଏବଂ କିରାସିନି ଆମେ ପେଟ୍ରୋଲିୟମରୁ ପାଇଥାଉ। ତ ଲଣ୍ଠନ ବ୍ୟବହାର କରିବା ସମୟରେ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନାହିଁ, ତେବେ ବତିର ଶିଖାକୁ କମାଇ ଦେବା ଉଚିତ। ଅଯଥାରେ ତାକୁ ତମେ ଜାଳିବ ନାହିଁ। ବତିର ଶିଖାକୁ କମ୍ କରିବା ଦ୍ୱାରା ଇନ୍ଧନର ମଧ୍ୟ କମ୍ ଖର୍ଚ୍ଚ ହେବ। ଏହିପରି ରୂପେ ଆମେ ଜୀବାଶ୍ମ ଇନ୍ଧନକୁ ସଂରକ୍ଷିତ କରିପାରିବା। ଠିକ୍ ସେହିପରି ଭାବରେ କିରାସିନି ରଖୁଥିବା ବୋତଲ, ଜାର୍, ଟିଣ ଆଦିର ମୁହଁକୁ ଭଲ ରୂପେ ବନ୍ଦ କରିବା ଉଚିତ, ନଚେତ୍ ଏହା ବାଷ୍ପୀଭୂତ ହୋଇ ଅଯଥାରେ ନଷ୍ଟ ହୋଇଥାଏ। ଏହା ବ୍ୟତୀତ କିରାସିନି ବାଷ୍ପ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଟେ। ମନେ ରଖ ଯେ କିରୋସିନି କ'ଣ ହେଇଥାଏ? କିରାସିନି ବାଷ୍ପ ହେଇକି ବାୟୁମଣ୍ଡଳକୁ ଚାଲି ଯାଇଥାଏ। ତେଣୁକରି ଯେଉଁ ପାତ୍ରରେ ତମେ କିରାସିନି ରଖୁଛ, ତାକୁ ତମେ ଭଲ ଭାବରେ ବନ୍ଦ କରିବ, ତାର ମୁହଁକୁ ଭଲ ଭାବରେ ବନ୍ଦ କରିବ, ଯେପରିକି ଏହା ବାଷ୍ପୀଭୂତ ହେଇ ଅଯଥାରେ ନଷ୍ଟ ନ ହେବ। ଏହିପରି ଭାବରେ ଆମେ ଜୀବାଶ୍ମ ଇନ୍ଧନ ସଂରକ୍ଷଣ କରିପାରିବା। ତାପରେ ଷ୍ଟୋଭ ଏବଂ ଗ୍ୟାସ୍ ଚୁଲାର ନୀଳ ଶିଖା ସହ ଜଳିବା ଆବଶ୍ୟକ, ଯଦ୍ୱାରା ଇନ୍ଧନ ସମ୍ପୂର୍ଣ୍ଣ ରୂପେ ଜଳିଥାଏ ଓ ଅଧିକ ଉତ୍ତାପ ସୃଷ୍ଟି ହୁଏ। ଯେତେବେଳେ ରନ୍ଧନ କାର୍ଯ୍ୟ କରାଯାଇଥାଏ, ତମେ ଦେଖିଥିବ ଯେ ସେଥିରେ କ'ଣ ହେଇଥାଏ, ନୀଳ ରଙ୍ଗର ଶିଖା ଜଳିଥାଏ ଏବଂ ଯଦି ଆମେ ଅଧିକ ଜାଳିବାକୁ ଚେଷ୍ଟା କରିବା, ସେଥିରେ ତାର ରଙ୍ଗରେ ପରିବର୍ତ୍ତନ ହେଇଥାଏ, ତାହା ଲାଲ ରଙ୍ଗ ଭଳି ଦେଖାଯାଇଥାଏ। ମନେ ରଖ ଯେ ନୀଳ ଶିଖା ଜଳିଲେ ହିଁ ଇନ୍ଧନ ସମ୍ପୂର୍ଣ୍ଣ ଭାବରେ ଜଳିଥାଏ ଏବଂ ଅଧିକ ଉତ୍ତାପ ମଧ୍ୟ ସୃଷ୍ଟି ହେଇଥାଏ। କିନ୍ତୁ ନୀଳ ରଙ୍ଗ ପରିବର୍ତ୍ତେ ଅନ୍ୟ କୌଣସି ରଙ୍ଗ ଯଦି ଦେଖାଯାଉଛି ଶିଖାଟି, ତାହେଲେ ତମେ ଜାଣିବ ଯେ ଇନ୍ଧନଟି ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ, ଇନ୍ଧନ ଖର୍ଚ୍ଚ ହେଉଛି ବୋଲିକି। ତେଣୁକରି ତମେ ଧ୍ୟାନ ଦେବ ଯେ ସବୁବେଳେ ନୀଳ ଶିଖା ଜଳିବା ନିହାତି ରୂପେ ଆବଶ୍ୟକ, ଯାହାଦ୍ୱାରା ଆମେ ଜୀବାଶ୍ମ ଇନ୍ଧନ ବଞ୍ଚେଇ ପାରିବା। ଏହା ସହିତ ଆହୁରି ଆମେ କ'ଣ କରିପାରିବା? ଏହା ତ ଆମେ ଏଇଠାରେ 6ଟି ପଏଣ୍ଟ ବିଷୟରେ ଜାଣିନେଲେ ଯେ ଏହି ଉପାୟରେ ଜୀବାଶ୍ମ ଇନ୍ଧନ ସଂରକ୍ଷଣ କରିପାରିବା ବୋଲି। ସେହିପରି ଭାବରେ ତମେ ଯେତେବେଳେ ମୋଟରସାଇକେଲ, ମୋପେଡ୍, ସ୍କୁଟର କିମ୍ବା ବିଭିନ୍ନ ଟ୍ରକ୍, ବସ୍ ଚାଲୁଛି, ତ ଏଇ ଗାଡ଼ିର ଚାଳନା କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ବେଗରେ ଯିବା ଉଚିତ, ଗୋଟେ କନଷ୍ଟାଣ୍ଟ ସ୍ପିଡ ରହିବା ଉଚିତ। ଯେତେବେଳେ ଅଧିକ ବେଗରେ ଚାଲୁଛି, ତାହେଲେ ଇନ୍ଧନର ମଧ୍ୟ ଅଧିକ ହିଁ ଖର୍ଚ୍ଚ ହେଇଥାଏ ଏବଂ ତାହା ଆମ ପାଇଁ କ୍ଷତିକାରକ ଅଟେ। ତେଣୁକରି ନିର୍ଦ୍ଦିଷ୍ଟ ବେଗରେ ଚଲାଇବା ଦ୍ୱାରା ଇନ୍ଧନ କମ୍ ପରିମାଣର ଖର୍ଚ୍ଚ ହୁଏ, ଯଦ୍ୱାରା ଆମେ ଇନ୍ଧନର ସଂରକ୍ଷଣ କରିପାରିବା। ଠିକ୍ ସେହିପରି ଭାବରେ ମୋଟର ଯାନ ଯେଉଁ ବ୍ୟବହାର କରୁଛେ, ତାର ଇଞ୍ଜିନକୁ ମଧ୍ୟ ସଫା କରିବା ଉଚିତ ନିୟମିତ ରୂପେ, ଯାହାଦ୍ୱାରା ମଧ୍ୟ ଇନ୍ଧନ କିଛି ମାତ୍ରାରେ କ'ଣ ହେଇଥାଏ? ସଞ୍ଚୟ ହେଇଥାଏ। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ବିଭିନ୍ନ ଷ୍ଟେପ୍ ନେବା ଏଇ ଜୀବାଶ୍ମ ଇନ୍ଧନର ସଂରକ୍ଷଣ କରିବା ପାଇଁ। ତାପରେ ଯେତେବେଳେ ତମେ ଟ୍ରାଫିକ ଛକରେ ଅଟକି ଯାଉଛ ବା ଗାଡ଼ିଟି ଟ୍ରାଫିକରେ ଅଟକି ରହୁଛି, ସେ ସମୟରେ କ'ଣ କରିବ? ସେହି ସମୟରେ ଯାନବାହନର ଇଞ୍ଜିନକୁ ବନ୍ଦ କରିଦେବ। ଇଞ୍ଜିନର ବନ୍ଦ କରିବା ଦ୍ୱାରା ମଧ୍ୟ ଏହି ଜୀବାଶ୍ମ ଇନ୍ଧନର ସଂରକ୍ଷଣ ହୋଇପାରିବ। ତ ଏହିପରି ଭାବରେ ଆମ ଛୋଟିଆ ଚେଷ୍ଟା ଦ୍ୱାରା ଜୀବାଶ୍ମ ଇନ୍ଧନକୁ ଆମେ ବଞ୍ଚେଇ ପାରିବା। କାହିଁକି ବଞ୍ଚେଇବା? କାରଣ ଏହା ଆମ ପରବର୍ତ୍ତୀ ପିଢ଼ିକୁ ଯେଉଁପରି ଭାବରେ ଏକ ସମସ୍ୟା ରୂପେ ସୃଷ୍ଟି ନ ହେଉ, ତେଣୁକରି ଆମର ଏଇ ଛୋଟିଆ ପ୍ରୟାସ ପରବର୍ତ୍ତୀ ପିଢ଼ିକୁ କ'ଣ କରିବ? ସାହାଯ୍ୟ କରିବ। ତ ଆଶା କରୁଛି ତମେ ଜୀବାଶ୍ମ ଇନ୍ଧନ ବିଷୟରେ ଭଲ ଭାବରେ ବୁଝିପାରିଥିବ। Thank you.